For the divine work and to divine manifestation desire nothing. ମନେ ରଖ, ଭାଗବତ କର୍ମ, ଭାଗବତ ଅଭିବ୍ୟକ୍ତିର ସାହାଯ୍ୟ ନିମିତ୍ତ ତୁମ ମଧ୍ୟ କର ନାହିଁ, କିନ୍ତୁ ସେଇଗୁଡ଼ିକ ଆମକୁ ବିରୋଧ ସୃଷ୍ଟି କରୁଛି। ସେଥିପାଇଁ ଆମକୁ ଆତ୍ମ ଉନ୍ମୀଳନ ଓପନିଂର ଆବଶ୍ୟକତା ଅଛି। ଅର୍ଥାତ୍ ଆମକୁ ଚୈତ ସତ୍ତାଙ୍କ ସହିତ ସଂଯୋଜିତ ହେଲେ ଏ ଶରୀର, ମନ, ପ୍ରାଣ ଇଏ ମଧ୍ୟ ବାଧ୍ୟ ହେବେ ତା ସହିତ ଯୁକ୍ତ ହବା ପାଇଁ ଏବଂ ସେ ମଧ୍ୟ ରୂପାନ୍ତରିତ ହେବ। ଶରୀର ରୂପାନ୍ତର ହବ, ପ୍ରାଣର ରୂପାନ୍ତର ହବ ଏବଂ ସେମାନେ ମାନେ ସମସ୍ତ ଭଗବତ ଏକ ନୂତନ ଚେତନା, ଏକ ଦିବ୍ୟ ମାନବରେ ପରିଣତ ହେଇପାରିବେ। ତେଣୁ ସେଥିପାଇଁ ଏ ଯୋଉ କାମନା ବାସନା, ଇଏ ଗୋଟେ ଅହଙ୍କାର ଆମକୁ କବଳିତ କରିକି ରଖୁଛି। ସେ କହୁଛନ୍ତି, ଯେଉଁ କାମନାକୁ ତୁମେ ହୁଏତ ଏକ ପ୍ରୟୋଜନ ଅଥବା ଏକ ଆବଶ୍ୟକତା ବୋଲି କହୁଛ ବା ଆଉ କିଛି ବୋଲି କହୁଛ, ମାତ୍ର ପ୍ରକୃତରେ ଯାହାର ମୂଳକୁ ଯାଇ ଦେଖିଲେ କୌଣସି ନା କୌଣସି ଏକ ବାସନାରେ ଆବେଗ ହିଁ ତୁମକୁ କର୍ମଟିରେ ପ୍ରବୃତ୍ତ କରି ରଖିଛି। ଯଦି ତୁମେ କାମନାର ଆବେଗଟିର ପ୍ରଭାବରେ ପଡି ହିଁ କାର୍ଯ୍ୟ କରୁଥାଅ, ତେବେ ସେଇ କାମନାଟିକୁ ବିଲୁପ୍ତ କରିଦେଲେ ତୁମେ ଆଉ ସେ କାର୍ଯ୍ୟଟି କରିବାକୁ ମଧ୍ୟ ଆଦୌ ସମର୍ଥ ହବ ନାହିଁ। ସେ କାମନାର ବିଲୁପ୍ତ ଅର୍ଥାତ୍ ସେଲ୍ଫ ଗିଭିଂ, ନିଜକୁ ତାଙ୍କ ନିକଟରେ ସମର୍ପଣ କରିବା। ନିଜେ ଯାହା ନିଜର ଯାହା କିଛି ଅଛି ମାଙ୍କ ନିକଟରେ ଅର୍ଥାତ୍ ସମର୍ପଣ କରିବାକୁ ହେବ ଭଗବାନଙ୍କ ପାଖରେ ଓ ଭାଗବତୀ ଶକ୍ତିଙ୍କ ପାଖରେ। ନିଜେ ଯାହା ଓ ନିଜର ଯାହା କିଛି ଅଛି ଏବଂ ନିଜ ଚେତନାର ପ୍ରତ୍ୟେକ ସ୍ତରକୁ, ପ୍ରତ୍ୟେକ ବୃତ୍ତିକୁ ମଧ୍ୟ ତାଙ୍କ ନିକଟରେ ସମର୍ପଣ କରିବାକୁ ପଡିବ। ଚେତନାର ପ୍ରତ୍ୟେକ ଗତିବୃତ୍ତିକୁ, ଆମ ଚେତନା ଭିତରେ ଯାହା ଯାହା ସୃଷ୍ଟି ହଉଛି, ତାର ପ୍ରତ୍ୟେକ ଗତିବୃତ୍ତିକୁ ମାଙ୍କ ପାଖରେ, ଭଗବତୀ ଶକ୍ତି, ଭଗବାନ ବା ଭଗବତୀ ଶକ୍ତିଙ୍କ ପାଖରେ ନିବେଦନ କରିବାକୁ ପଡିବ। ସେଲ୍ଫ ଗିଭିଂ। ସେ କହୁଛନ୍ତି, ଏବଂ ଲୋକେ ସର୍ବପ୍ରଥମେ ତୁମକୁ ଏହି ଉତ୍ତରଟି ଦେଇଥାନ୍ତି, କର୍ମକୁ ଫଳ ପ୍ରତି କୌଣସି ଆସକ୍ତି, ମାନେ କର୍ମର ଫଳ ପ୍ରତି କୌଣସି ଆସକ୍ତି ନ ରଖି ତୁମେ କାର୍ଯ୍ୟ କର। ନିଷ୍କାମ କାର୍ଯ୍ୟ, ନିଷ୍କାମ କର୍ମ କଥା କୁହାଯାଉଛି। ଗୀତାରେ ମଧ୍ୟ ସେ କଥା କୁହାଯାଉଛି, ନିଷ୍କାମ କର୍ମ। ସେ କହୁଛନ୍ତି, କର୍ମର ଫଳ ପ୍ରତି କୌଣସି ଆସକ୍ତି ନ ରଖି ତୁମେ କାର୍ଯ୍ୟ କର। ତୁମେ ନିଜେ ଆଦୌ କୌଣସି କାର୍ଯ୍ୟ କରୁନାହଁ, ତୁମ ଭିତରେ ରହି ସ୍ୱୟଂ ଭଗବାନ ହିଁ କାର୍ଯ୍ୟଟିକୁ ତୁମ ଦ୍ୱାରା କରାଇ ନେଉଛନ୍ତି। ଏଇ ଭାବ ଆମ ଭିତରେ ଆସିବା ଦରକାର, ଏଇ ଚେତନାର ପରିବର୍ତ୍ତନ ହବା ଦରକାର। ମୁଁ ଯେଉଁ ଯେଉଁ କାର୍ଯ୍ୟ କରୁଛି, ମୁଁ ତାହା କରୁନାହିଁ, ମୋ ଭିତରେ ଭଗବାନ ହିଁ ରହି ସେ କାର୍ଯ୍ୟ କରୁଛନ୍ତି। ସକାଳର ନିଦରୁ ଉଠିଲା ଠାରୁ ଶୋଇବା ପର୍ଯ୍ୟନ୍ତ ମୁଁ ଗାଧଉଛି, ମୁଁ ନିତ୍ୟକର୍ମ କରୁଛି ବା ଦାନ୍ତ ଘଷୁଛି ବା ଖାଦ୍ୟ ଖାଉଛି, ମୁଁ ଯାହା କିଛି କରୁଛି, ସେସବୁ ମୋ ଭିତରେ ଭଗବାନ ହିଁ କରୁଛନ୍ତି। ମୁଁ ଖାଉଛି ମାନେ ମୋ ଭିତରେ ଭଗବାନ ହିଁ ଖାଉଛନ୍ତି। ଏଇ ଭାବ ମୋ ପାଖରେ, ଏଇ ଚେତନା ମୋ ଭିତରେ ରହିବା ଦରକାର। ଏବଂ ସମସ୍ତ କର୍ମ, ମୁଁ ଶିକ୍ଷକଟିଏ ହେଇ ଶିକ୍ଷା କ୍ଷେତ୍ରରେ ପାଠ ପଢଉଛି, ପିଲାମାନଙ୍କୁ ଶିକ୍ଷାଦାନ କରୁଛି, ମୁଁ ଶିକ୍ଷାଦାନ କରୁନାହିଁ, ମୋ ଭିତରେ ଭଗବାନ ହିଁ ଶିକ୍ଷାଦାନ କରୁଛନ୍ତି। ଯେତେବେଳେ ଏଇ ଚେତନା ମୋ ଭିତରକୁ ଆସିଯିବ, ସେତେବେଳେ ମୁଁ ଆଉ କୌଣସି ରକମ ଟିକେ ଠକାମିର ମାନେ ଶିକାର ହେବି ନାହିଁ, ବା ମୁଁ କେବେ ଠକେଇବି ନାହିଁ, ମୁଁ କେବେ ପ୍ରତାରଣା କରିବି ନାହିଁ, ମୁଁ କେବେ ଆତ୍ମପ୍ରବଞ୍ଚନା କରିବି ନାହିଁ। ତେଣୁ ଏଇ ଭାବ ହିଁ ଆସୁ ଆସୁ ମଣିଷ ଦିନେ ଦିବ୍ୟ ମାନବରେ ରୂପାନ୍ତରିତ ହେଇଯିବ। ତେଣୁ ସେ କହୁଛନ୍ତି, କର୍ମର ଫଳ ପ୍ରତି କୌଣସି ଆସକ୍ତି ନ ରଖି ତୁମେ କାର୍ଯ୍ୟ କର। ତୁମେ ନିଜେ ଆଦୌ କୌଣସି କାର୍ଯ୍ୟ କରୁନାହଁ, ତୁମ ଭିତରେ ରହି ସ୍ୱୟଂ ଭଗବାନ କାର୍ଯ୍ୟଟିକୁ ତୁମ ଦ୍ଵାରା କରାଇ ନେଉଛନ୍ତି। ତୁମେ ଏହି ଚେତନାଟି ସହିତ କାର୍ଯ୍ୟ କର ବୋଲି ଯଦି କେହି ସେମାନଙ୍କୁ ଆସି କହେ, ତାର ଉତ୍ତର ଦେଇ ଶତକଡ଼ା 99.5 ଭାଗ, ତାଚ୍ଛଲ୍ୟ କରି କହୁଛନ୍ତି, 99.5% ଭାଗ ଲୋକ ଏହା ହିଁ କହିବେ, ମାତ୍ର ଯଦି ମୁଁ ସେଇପରି ଅନୁଭବ କରିବାକୁ ଆରମ୍ଭ କରିବି, ତେବେ ମୁଁ ଯେଉଁଠି ଅଛି ସେଇଠାରେ ରହିଯିବି, ମୋର ଆଉ କିଛି ଅଗ୍ରଗତି ହବ ନାହିଁ। ଅଗ୍ରଗତି ହବ ନାହିଁ କୋଉ ଦୃଷ୍ଟିରୁ ନା, ମୁଁ ଯୋଉ ଦରିଦ୍ର ଅବସ୍ଥାରେ ଥିଲି ସେଇଥିରେ ଥିବି, ମୁଁ ଆଗକୁ ଯାଇପାରିବିନି, ଧନ ସମ୍ପତ୍ତି ବୃଦ୍ଧି କରିପାରିବିନି, ମୋର ଯୋଉ ଶିକ୍ଷାଗତ ଯୋଗ୍ୟତାକୁ ମୁଁ ଆଗକୁ ନେଇପାରିବି ନାହିଁ, ବା ମୁଁ କିଛି କ୍ଷମତାର ଅଧିକାରୀ ହେଇପାରିବି ନାହିଁ। ତେଣୁ ମୁଁ ଯେଉଁଠି ଅଛି ସେଇ ଅବସ୍ଥାରେ ରହିଯିବି। ଆମ ସାଧାରଣ ଚିନ୍ତାଧାରା ଚେତନା ବ୍ୟକ୍ତିମାନଙ୍କ ପାଖରେ ଏଇ ହଉଛି ଚିନ୍ତାଧାରା। ତାପରେ ମୁଁ ଆଉ କିଛି ହେଲେ କରିବି ନାହିଁ, କାରଣ ସର୍ବଦା ଏକ ପ୍ରୟୋଜନ, ଏକ ଆବଶ୍ୟକତା ବା ଏକ ବ୍ୟକ୍ତିଗତ ବାସନା ଅଥବା ଆବେଗ ହିଁ ମତେ ଏହି କାମ କିମ୍ବା ସେଇ କାମକୁ କରିବାରେ ପ୍ରବୃତ୍ତ କରିପାରିବ। ମୁଁ ଆଉ କିଛି ହେଲେ କରିବି ନାହିଁ, କାରଣ ସର୍ବଦା ଏକ ପ୍ରୟୋଜନ, ଆବଶ୍ୟକତା ବା ଏକ ବ୍ୟକ୍ତିଗତ ବାସନା ଅଥବା ଆବେଗ ହିଁ ମତେ ଏହି କାମ କିମ୍ବା ସେଇ କାମକୁ କରିବାରେ ପ୍ରବୃତ୍ତି କରିପାରିବ। ବ୍ୟକ୍ତିଗତ ଆବେଗ ଅନୁସାରେ ମୁଁ ଏସବୁ କାର୍ଯ୍ୟ କରୁଛି। କିଛି ଅର୍ଥ ମୋ ପାଖରେ ହେଇଯାଇଛି, ମାନେ କେହି ବ୍ୟକ୍ତି ଗାଁରେ ଲୋକ କହୁଛନ୍ତି, ଆଉ ଗୋଟେ ଗାଁରେ ଗୋଟେ ମନ୍ଦିର ନାହିଁ, ଗୋଟେ ମନ୍ଦିର ତୋଳିଦେବି, ଅର୍ଥ ହଁ ତୋଳିଦେବି। ଏବଂ ସେ ଆବେଗ ସହିତ ମାନେ ଅଭାବରେ ମାନେ ଶେଷରେ କଣ ହଉଥିଲା, ସେ ମନ୍ଦିର ତୋଳି ସାରିଲା ପରେ ରଙ୍ଗ ଦେବା ପାଇଁ ତାର ପଇସା ପାଖରେ ଆସୁନାହିଁ। ମାନେ ଆବେଗ ଭରା କଣ୍ଠରେ ସେ କହିଦେଇଥିଲା ହଁ କରିବି, ତା ଅହଙ୍କାର ଏଭଳି କାମ କରୁଥିଲା, ନିଜେ ଶେଷରେ ଦରିଦ୍ର ହେଇଯାଉଛି, ବରଂ ସେ କାମ ଅଧା ହେଇଯାଉଛି, କିନ୍ତୁ ସେ କାମ ସେତିକି ବେଳେ ଅନ୍ୟମାନଙ୍କ ପ୍ରରୋଚନାରେ ପଡିକିରି ନିଜ ଭିତରେ ଚେତନାକୁ ସେ ଜାଗ୍ରତ ନ କରିକିରି ସେ ଅନ୍ୟମାନଙ୍କ କଥାରେ ଭାସି ଯାଉଛି ଏବଂ ଆବେଗ ଭରା ଭାବରେ ସେ କାର୍ଯ୍ୟ କରି ପକଉଛି, ଯେଉଟାକି ତାର ବାଧକ ସୃଷ୍ଟି ହେଉଛି ଏବଂ ପରବର୍ତ୍ତୀ ଜୀବନରେ ଦୁଃଖ, ଦୁଃଖ ଏବଂ ଦୁଃଖ, କଷ୍ଟ, ଯନ୍ତ୍ରଣା ଏଇସବୁ ଭିତରେ ସେ ସଢୁଛି। ତେଣୁ ଶ୍ରୀଅରବିନ୍ଦ କହିଛନ୍ତି, ଯଦି ତୁମେ ଗୀତାର ଏହି ଉପଦେଶଟିକୁ ଜୀବନରେ ଅବତୀର୍ଣ୍ଣ କରାଇବାକୁ ଇଚ୍ଛା କରୁଥାଅ, ତେବେ ସର୍ବପ୍ରଥମେ କର୍ତ୍ତବ୍ୟ ରୂପେ ଆଗ ଗଣ୍ଠିଟିକୁ ହୁଗୁଆ କରି ଦେବାକୁ ହବ ଏବଂ ଫିଟାଇ ଦେବାକୁ ହେବ। ଅର୍ଥାତ୍ ସେ କାମନା ବାସନାରୁ ମୁକ୍ତ ହେବାକୁ ନିଷ୍କାମ କର୍ମ କରିବାକୁ ପଡିବ। ମୁଁ କର୍ମ କରୁଛି ଭଗବାନଙ୍କ ଉଦ୍ଦେଶ୍ୟରେ, ଭଗବାନଙ୍କ ପ୍ରୀତ୍ୟର୍ଥେ। ମା ପୁସ୍ତକର ଯୋଉ ପଞ୍ଚମ ଅଧ୍ୟାୟରେ ଦିବ୍ୟ କର୍ମୀର କଥା କୁହାଯାଇଛି, ସେଥିରେ କେବଳ ଭଗବାନଙ୍କ ପ୍ରୀତ୍ୟର୍ଥେ, ଯାହା କରିବି ଭଗବାନଙ୍କ ପ୍ରୀତ୍ୟର୍ଥେ। ଆମ ମାନେ ସମାଜରେ ଯାହା କିଛି ଘଟୁଛି, ଅବକ୍ଷୟ ଯାହା ସବୁ ସମାଜରେ ଅବକ୍ଷୟ ହେଉଛି, ଆମେ ସମସ୍ତେ ବହୁ ଉଚ୍ଚ ଶିକ୍ଷିତ ବ୍ୟକ୍ତି ନିଜ ଭିତରେ ଥିବା ଯେଉଁ ଭଗବାନ ନିଜ ବିଦ୍ୟା ମାଧ୍ୟମରେ ତାଙ୍କୁ ପରିପ୍ରକାଶ କରିପାରୁନାହିଁ। ଆମେ ଯୋଉ ଉଚ୍ଚ ଶିକ୍ଷା ଲାଭ କରିଛୁ, ଭଗବାନ ଯୋଉ ଦାନ ଦେଇଛନ୍ତି, ଯୋଉ ସୁନା କଳସ ଆମ ମୁଣ୍ଡରେ ଢାଳିଛନ୍ତି, IAS, OF, OS, OF, FS ଇତ୍ୟାଦି ଇତ୍ୟାଦି, ତାକୁ ମାନେ କେତେ ତପସ୍ୟା, ପରଜନ୍ମର ପୂର୍ବ ଜନ୍ମର କେତେ ତପସ୍ୟା ଫଳରେ ଭଗବାନ ସେ ଆଶୀର୍ବାଦ ତାଙ୍କୁ ଦେଇଛନ୍ତି। କିନ୍ତୁ ସେ କରୁଛନ୍ତି କଣ? ଭଗବାନଙ୍କୁ ଭୁଲିକି କାର୍ଯ୍ୟ କରୁଛନ୍ତି। ଅର୍ଥାତ୍ ନିଜ ସ୍ୱାର୍ଥ, ଲୋଭ, କାମନା ବାସନାକୁ ଅଗ୍ରାଧିକାର ଦେଇକିରି ସେ କେବଳ ଅର୍ଥକୁ ଅଧିକ ମାନେ ଅର୍ଥ ଲୋଭରୁ ବଞ୍ଚିତ ନ ହେଇ ଅର୍ଥ ଲୋଭକୁ ଅଗ୍ରାଧିକାର ଦେଇଥିବାରୁ ସେମାନେ ବର୍ତ୍ତମାନ ଜେଲର ଅନ୍ଧାରୀ କୋଠରୀରେ ଆବଦ୍ଧ ହେଇକି ଅଛନ୍ତି। ବହୁ କ୍ଷେତ୍ରରେ ବହୁ ଉଚ୍ଚଶିକ୍ଷିତ ବ୍ୟକ୍ତି କଥା କରୁଛନ୍ତି, କିନ୍ତୁ ସେମାନେ ଭୁଲି ଯାଉଛନ୍ତି ସା ବିଦ୍ୟା ଯା ବିମୁକ୍ତ। ବିଦ୍ୟା ହଉଛନ୍ତି ଭଗବାନ। ସା ବିଦ୍ୟା, ସେଇ ହଉଛି ବିଦ୍ୟା ଯିଏ ଆମକୁ ସବୁ କ୍ଷେତ୍ରରୁ ମୁକ୍ତି ପ୍ରଦାନ କରେ। ଅଜ୍ଞାନତା ରୂପକ ଅନ୍ଧକାରରୁ ମୁକ୍ତି ପ୍ରଦାନ କରେ, ଅନ୍ଧକାରରୁ ଆଲୋକ ଆଡକୁ ନେଇଯାଏ, ମୃତ୍ୟୁରୁ ଅମୃତ ଆଡକୁ ନେଇଯିବା ପାଇଁ ମଧ୍ୟ ବିଦ୍ୟା ଆମକୁ ସାହାଯ୍ୟ କରେ, ଯଦି ଆମେ ସେ ବିଦ୍ୟାକୁ ଠିକ ମାର୍ଗରେ ପ୍ରୟୋଗ କରିବା। ଅର୍ଥାତ୍ କି ମାର୍ଗରେ ପ୍ରୟୋଗ କରିବା ପାଇଁ ହେଲେ ଆମକୁ ଚୈତ୍ୟ ଚେତନାଙ୍କ ସହିତ ସମ୍ପର୍କିତ ହବାକୁ ପଡିବ, ଅର୍ଥାତ୍ ଆତ୍ମ ଉନ୍ମୀଳନ କରିବାକୁ ପଡିବ, ସେଲ୍ଫ ଓପନିଂ, ଏବଂ ନିଜକୁ ଉତ୍ସର୍ଗ କରିବାକୁ ପଡିବ। ଯଜ୍ଞ କୁଣ୍ଡରେ କାଠକୁ ଆମେ ଯଜ୍ଞ କୁଣ୍ଡରେ ଆହୁତି ଦଉଛୁ, ଘିଅକୁ ଆହୁତି ଦଉଛୁ। ସେ କହୁଛନ୍ତି କାଠ ଏବଂ ଘିଅ ପୋଡି ଯାଉଛି, ଆମେ କହୁଛୁ ସେଗୁଡା ପୋଡି ଯାଉଛି, ସିଏ ସବୁ ପୋଡି ଯାଇକି କଣ ହଉଛି ନା ସେ ଅଗ୍ନି ପାଲଟି ଯାଉଛନ୍ତି। ଅର୍ଥାତ୍ ସେମାନେ ମଧ୍ୟ ଯେଭଳି ଭାବରେ ଅଗ୍ନି ପାଲଟି ଯାଉଛନ୍ତି, ସେଇଭଳି ଭାବରେ ଆମେ ମଧ୍ୟ ଭଗବାନ ହେଇ ଉଠିବା, ଯଦି ଆମର ସମସ୍ତ କର୍ମ ତାଙ୍କର ପ୍ରୀତ୍ୟର୍ଥ ହବ। ଅର୍ଥାତ୍ ଭଗବତ ଅଗ୍ନିକୁଣ୍ଡରେ ଆମକୁ ନିକ୍ଷେପ ହବାକୁ ପଡିବ, ନିକ୍ଷେପିତ ହବାକୁ ପଡିବ। ସେଥିପାଇଁ ସେ କହୁଛନ୍ତି ନିଜର ଯେ ଯେଉଁ ଗଣ୍ଠିଟି ତୁମର କାର୍ଯ୍ୟକୁ ବାସନା ସହିତ ବାନ୍ଧି ରଖିଛି, ସେଇ ଦୁଇଟି ଯାକ ଏପରି ଦୃଢ ଭାବରେ ଏକାଠି ଗଣ୍ଠି ପଡି ଯାଇଛନ୍ତି ଯେ ଯଦି ତୁମେ ଗୋଟିଏ କାଢି ନେଉଛ, ତେବେ ଆରଟିକୁ ମଧ୍ୟ କାଢି ନେବାକୁ ହିଁ ପଡୁଛି। ଶ୍ରୀଅରବିନ୍ଦ କହୁଛନ୍ତି ଯେ ବାସନାରୁ ମୁକ୍ତ ହୋଇ ରହି ତଥାପି ଅବିରାମ କର୍ମ କରିପାରିବାକୁ ହେଲେ ସେଇ ଗଣ୍ଠିଟିକୁ ଫିଟାଇ ଦେବାକୁ ପଡିବ, ଅର୍ଥାତ୍ କାମନାର ଗଣ୍ଠି, ବାସନାର ଗଣ୍ଠିକୁ ଫିଟାଇବାକୁ ପଡିବ। ଏଇ ଦୁଇଟି ପ୍ରକୃତରେ ଏକ ସତ କଥା। ଏଇ ଦୁଇଟିକୁ ଅବଶ୍ୟ କରିବାକୁ ପଡିବ, ଗଣ୍ଠିଟିକୁ ଫିଟାଇ ଦେବାକୁ ପଡିବ ଏବଂ ଅନ୍ତର୍ଗତ ମୋଚନ କାର୍ଯ୍ୟଟିକୁ ତୁମେ ଅତ୍ୟନ୍ତ ସହଜରେ ସମ୍ପନ୍ନ କରିଦେଇ ପାରିବ। ଏବଂ ସେଇ କାର୍ଯ୍ୟଟି ସମ୍ପନ୍ନ ହୋଇଗଲେ ତୁମେ ନିଶ୍ଚୟ ହୃଦୟଙ୍ଗମ କରିବାକୁ ଆରମ୍ଭ କରିବ ଯେ ଆଦୌ କୌଣସି ପ୍ରକାର ବ୍ୟକ୍ତିଗତ ମତଲବ ନଥାଇ ମଧ୍ୟ ତୁମେ କର୍ମ କରିପାରୁଛ। ଅଭ୍ୟାସଗତ ଭାବରେ ତାଙ୍କ ନିକଟରେ ସମର୍ପିତ ହେଇକି କାର୍ଯ୍ୟ ଯଦି କରିବା, ସେ ନିଜେ ହିଁ ସେ କାର୍ଯ୍ୟ କରିବେ। ଅର୍ଥାତ୍ ସାଧନା ଭଗବାନ ସାଧକ, ଭଗବାନ ସାଧନା। ତେଣୁ ଆମର ସମସ୍ତ କର୍ମ ସେ ହିଁ କରିବେ। ଆମର ଭାବନା ରହିବା ଦରକାର, ମୁଁ ଯେଉଁ ଯେଉଁ କର୍ମ କରୁଛି, ମୋ ଭିତରେ ଭଗବାନ ରହି ସେ କାର୍ଯ୍ୟ ତୁଲଉଛନ୍ତି। ତେଣୁ ତୁହି ଯଦି ଅଛୁ ମୋରି ଭିତରେ, ମୁହିଁ ହେବି ତୋହ ପରି। ଅର୍ଥାତ୍ ଭଗବାନଙ୍କର ଗୁଣଧର୍ମ ସବୁ ମୋ ଭିତରେ ପ୍ରକାଶିତ ହବା ଦରକାର। ସମସ୍ତ କର୍ମ ଭଗବତ କର୍ମ ହବା ଦରକାର। ଏଇ ଚିନ୍ତାଧାରା, ଚିନ୍ତା ଚେତନାଟି ଉଜ୍ଜୀବିତ ହବା ଦରକାର। ସେ କହୁଛନ୍ତି, ସେଇ କାର୍ଯ୍ୟଟି ସମ୍ପନ୍ନ କରିବାକୁ ହେଲେ ହୋଇଗଲେ ତୁମେ ନିଜେ ହୃଦୟଙ୍ଗମ କରିବାକୁ ପାରିବ, ଆରମ୍ଭ କରିବ ଯେ ଆଦୌ କୌଣସି ପ୍ରକାର ବ୍ୟକ୍ତିଗତ ମତଲବ ନଥାଇ ମଧ୍ୟ ତୁମେ କର୍ମ କରିପାରୁଛ। ଯେତେବେଳେ ବ୍ୟକ୍ତି ସଚେତନ ହେଇଯିବ ଯେ ନିଜ ପାଇଁ କିଛି କରୁନାହିଁ, ବ୍ୟକ୍ତିଗତ ମତଲବ ନେଇ କିଛି କରୁନାହିଁ, ସବୁ କିଛି କରୁଛି ଭଗବାନଙ୍କ ଉଦ୍ଦେଶ୍ୟରେ, ଭଗବାନଙ୍କ ପ୍ରୀତ୍ୟର୍ଥେ। ମାତ୍ର ତୁମେ ଅହଂ ପ୍ରେରିତ ଶକ୍ତି ଠାରୁ ଅଧିକ ଉଚ୍ଚ ଏବଂ ଅଧିକ ଶକ୍ତିଶାଳୀ ଏକ ମହାନ ପରମ ଶକ୍ତି ଦ୍ଵାରା ପରିଚାଳିତ ହୋଇ ହିଁ ତୁମେ ସବୁ କାର୍ଯ୍ୟ କରୁଛ। ଏବଂ ସେତେବେଳେ ଭାବିବ, ସେତେବେଳେ ଆମ ମା କହୁଛନ୍ତି, ସେତେବେଳେ ତୁମେ କଣ ଭାବିବ ନା, କୌଣସି ପ୍ରକାର ବ୍ୟକ୍ତିଗତ ମତଲବ ନଥାଇ ଯଦି ତୁମେ କର୍ମ କରିପାରୁଛ, ମାତ୍ର ତୁମ ଅହଂ ପ୍ରେରିତ ଶକ୍ତି ଠାରୁ, ଆମେ ଯେତେବେଳେ ନିଜର ଅହଂ ପ୍ରେରିତ ଅର୍ଥାତ ଅହଙ୍କାର ବଶତଃ ଯୋଉ କାମ ସବୁ କରୁଥିଲୁ, ସେ ଯୋଉ ଶକ୍ତି ଆମକୁ ମିଳୁଥିଲା, ତା ଶକ୍ତିଠାରୁ ଅନେକାଂଶରେ ଅଧିକ ଶକ୍ତିଶାଳୀ ଭଗବତ ଶକ୍ତି ସେ ଆମକୁ ପରିଚାଳିତ କରିବ ଏବଂ ସବୁ କିଛି ଦୁଃଖ, କଷ୍ଟ, ଯନ୍ତ୍ରଣା, ବାଧା, ବିପତ୍ତିକୁ ଆଡ଼େଇ ନେଇ ସେ ତା ବାଟରେ ଆମକୁ ନେଇଯିବ ଏବଂ ଆମକୁ ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ଦେଇପାରିବ। ତେଣୁ ତମେ ଯଦି କର୍ମ କରୁଛ, ତମେ ବ୍ୟକ୍ତିଗତ ମତଲବ ନଥାଇ ତୁମେ କର୍ମ କରୁଛ, ମାତ୍ର ତୁମ ଅହଂ ପ୍ରେରିତ ଶକ୍ତି ଅଧିକ ଉଚ୍ଚ ଏବଂ ଅଧିକ ଶକ୍ତିଶାଳୀ ଏକ ମହାନ ପରମ ଶକ୍ତି ଦ୍ଵାରା ପରିଚାଳିତ ହୋଇ ହିଁ ତୁମେ ସବୁ କାର୍ଯ୍ୟ କରୁଛ। ଏବଂ ତାପରେ କାର୍ଯ୍ୟ ରୂପେ ତୁମେ ଯାହା କିଛି କର, ତାର ପରିଣାମ ସ୍ୱରୂପ ଆଉ ତୁମ ପାଖକୁ କଦାପି ଲେଉଟି ଆସିବ ନାହିଁ। ତାପରେ କାର୍ଯ୍ୟ ରୂପେ ତୁମେ ଯାହା କରୁଛ, ସେଇ ଯୋଉ ଅହଂ ପ୍ରେରିତ କର୍ମ ଯାହା ସବୁ ହଉଥିଲା ଶକ୍ତି ଦ୍ଵାରା, ଅହଂ ଶକ୍ତି ପରିଚାଳିତ ଶକ୍ତି ଦ୍ଵାରା, ସେ ସବୁ ଆଉ ଆସିପାରିବ ନାହିଁ। ଅର୍ଥାତ୍ ଯାହା ଯାହା କର୍ମ ହବ, ସବୁ ଭଗବତ କର୍ମ ହବ, ଭଗବତ ଅଭିମୁଖୀ ହବ। ସେଥିପାଇଁ ସେଲ୍ଫ ସରେଣ୍ଡର ହିଁ ଆବଶ୍ୟକତା ହିଁ ଅଛି, ସମ୍ପୂର୍ଣ୍ଣ ସମର୍ପଣ ଭାବ। ସମର୍ପଣ, ଆତ୍ମନିବେଦନ ଯେଉଁ ଅନୁପାତରେ ବୃଦ୍ଧି ପାଏ, ସେ ଅନୁପାତରେ ସାଧକ ସଜ୍ଞା ହେଉଠେ ଏବଂ ଅନୁଭବ କରେ ଯେ ତା ମଧ୍ୟରେ ଭାଗବତୀ ଶକ୍ତି ସାଧନା କରୁଛନ୍ତି। ତା ମଧ୍ୟରେ କ୍ରମେ ସେ ନିଜକୁ ବେଶୀ କରି ଢାଳି ଦେଉଛନ୍ତି ଏବଂ ଦିବ୍ୟ ପ୍ରକୃତିର ସ୍ୱାଧୀନତା ଓ ପୂର୍ଣ୍ଣତାର ଭିତ୍ତି ସ୍ଥାପନ କରୁଛନ୍ତି। ତେଣୁ ମାନେ ତା ଭିତରେ ଦିବ୍ୟ ପ୍ରକୃତିର ସ୍ୱାଧୀନତା ଓ ପୂର୍ଣ୍ଣତାର ଭିତ୍ତି। ଆମେ ସାମାନ୍ୟ କିଛି ପାଇଗଲେ ଆମର ସଫଳତା ଆସିଗଲା ଆମେ ଭାବୁ। ମା ସେ କଥା କହୁନାହାନ୍ତି। ସେ କହୁଛନ୍ତି, ଆମେ କିପରି ସଫଳତା ଚାହୁଁନାହିଁ, ପୂର୍ଣ୍ଣତା ହିଁ ଚାହୁଁ। ପୂର୍ଣ୍ଣତା ଅର୍ଥାତ୍ ଶରୀର, ମନ, ପ୍ରାଣର ରୂପାନ୍ତର ଏବଂ ଭଗବତ ପ୍ରାପ୍ତି। ରୂପାନ୍ତରିତ ମନ, ପ୍ରାଣ, ଶରୀରରେ ଭଗବତ ପ୍ରାପ୍ତି, ଏଇଟା ହଉଛି ପୂର୍ଣ୍ଣତା। ଭାଗବତ ଶକ୍ତିଙ୍କର ଏହି ସଚେତନ କ୍ରିୟାଧାରା ସାଧକର ନିଜସ୍ୱ ପ୍ରଚେଷ୍ଟାରେ ସ୍ଥାନ ଯେତେ ଅଧିକ ପରିମାଣରେ ଅଧିକାର କରିବ, ସେତେ ହିଁ ତାର ଉନ୍ନତି ଦ୍ରୁତ ଓ ଯଥାର୍ଥ ହେବ। କିନ୍ତୁ ସମର୍ପଣ ଓ ନିବେଦନ ଯେତେ ଦିନ ପର୍ଯ୍ୟନ୍ତ ଉର୍ଦ୍ଧ୍ୱ ପ୍ରାନ୍ତର ଅଧପ୍ରାନ୍ତ ପର୍ଯ୍ୟନ୍ତ ନିର୍ଦ୍ଦୋଷ ଏବଂ ସମ୍ପୂର୍ଣ୍ଣ ନ ହୋଇଛି, ସେତେଦିନ ପର୍ଯ୍ୟନ୍ତ ବ୍ୟକ୍ତିଗତ ପ୍ରୟାସ ପ୍ରୟୋଜନ ଜାରି ରହିବ। ତେଣୁ ମନେ ରଖ, ଯେଉଁ ସମର୍ପଣ ସର୍ତ୍ତ ପାଳନ କରିବାକୁ ଚାହେଁ ନାହିଁ, ଅର୍ଥାତ୍ କାମନା ବାସନା ଚରିତାର୍ଥ ପାଇଁ ଚାହେଁ ନାହିଁ ଯେଉଁ ସମର୍ପଣ, ତାହା ତାମସିକ ସମର୍ପଣ। ତାହା ଭଗବାନଙ୍କୁ ଆହ୍ୱାନ କରେ ସବୁ କିଛି କରିଦେବ ବୋଲି ଏବଂ ଚାହେଁ ସକଳ କ୍ଲେଶ ଦ୍ୱନ୍ଦ୍ୱ ଏଡ଼ି ଦେଇ ଚାଲିବାକୁ। ଏହା ହେଲା ଆତ୍ମପ୍ରବଞ୍ଚନା। ଏହା ମୁକ୍ତି ଆଉ ପୂର୍ଣ୍ଣତା ଆଡକୁ ଆମକୁ ନେଇଯାଏ ନାହିଁ। ଆମେ କିନ୍ତୁ ପୂର୍ଣ୍ଣତା ହିଁ ଚାହୁଁ, ଆମେ ସଫଳତା ଚାହୁଁନାହିଁ। ଆଉ ସେଥିପାଇଁ କହୁଛି ମୁଁ, ସେ କହୁଛନ୍ତି, ମାତ୍ର ତୁମେ ଏଇ ଚେତନାଟି ସହିତ କାର୍ଯ୍ୟ କର ବୋଲି ଯଦି କେହି ସେମାନଙ୍କୁ ଆସି କହେ, ତାହାର ଉତ୍ତର ଦେଇ ଶତକଡ଼ା ମାନେ ଏଟା କୁହାହଉଛି ଯେ ଏହି ଏବଂ ଏଇଟି ପ୍ରକୃତରେ ଏକ ସତ କଥା ଯେ ଏଇଠି ଅବଶ୍ୟ କରିବାକୁ ହେବ, ଗଣ୍ଠିଟିକୁ ଫିଟାଇ ଦେବାକୁ ପଡିବ। ଏହି ଅନ୍ତର୍ଗତ ମୋଚନ କାର୍ଯ୍ୟଟିକୁ ତୁମେ ଅତ୍ୟନ୍ତ ସହଜରେ ସମ୍ପନ୍ନ କରିଦେଇପାରିବ ଏବଂ ସେହି କାର୍ଯ୍ୟଟି ସମ୍ପୂର୍ଣ୍ଣ ହେଇଯିବ। ତୁମେ ନିଶ୍ଚୟ ହୃଦୟଙ୍ଗମ କରିବାକୁ ଆରମ୍ଭ କରିବ ଯେ ଆଦୌ କୌଣସି ପ୍ରକାର ବ୍ୟକ୍ତିଗତ ମତ ନଥାଇ ମଧ୍ୟ ତୁମେ କେଉଁ କର୍ମ କରିପାରୁଛ, ମାତ୍ର ତୁମ ଅହଙ୍ଗତ ଶକ୍ତି ଠାରୁ ଅଧିକ ଉଚ୍ଚ ଓ ଅଧିକ ଶକ୍ତିଶାଳୀ ଏକ ମହାନ ପରମ ଶକ୍ତି ଦ୍ୱାରା ପରିଚାଳିତ ହୋଇ ହିଁ ତୁମେ ସବୁ କାର୍ଯ୍ୟ କରୁଛ ଏବଂ ତାପରେ କାର୍ଯ୍ୟ ରୂପେ ତୁମେ ଯାହା କିଛି ଭଲ, ତାହାର ପରିଣାମ ଗୁଡ଼ିକ ଆଉ ତୁମ ପାଖକୁ କଦାପି ଲେଉଟି ଆସିବେ ନାହିଁ। ଏହା ହେଉଛି ଚେତନା କ୍ଷେତ୍ରରେ ଏକ ଅତି ଚମତ୍କାର ଘଟଣା ଏବଂ ଏହା ବେଶ ଗୋଟିଏ ମୂର୍ତ୍ତ ଘଟଣା। ଜୀବନରେ ତୁମେ କୌଣସି ନା କୌଣସି କାର୍ଯ୍ୟ କରୁଛ, ତୁମେ ଭଲ କରୁଛ କି ମନ୍ଦ କରୁଛ, ଭଲ ବା ମନ୍ଦ ବୋଲି କୁହ। ସେ କହୁଛନ୍ତି, ଜୀବନରେ ତୁମେ କୌଣସି ନା କୌଣସି କର୍ମ କରୁଛ, ତୁମେ ଭଲ କରୁଛ କି ମନ୍ଦ କରୁଛ ବା ଭଲ ବା ମନ୍ଦ ବୋଲି କୁହା ନ ହୋଇପାରୁଥିବା କୌଣସି କାର୍ଯ୍ୟ କରୁଛ, ସେଥିରେ କିଛି ଯାଏ ଆସେ ନାହିଁ। ତୁମେ କରୁଥିବା କାର୍ଯ୍ୟଟି ଯାହା ହୋଇଥାଉ ପଛକେ, ସେଇ କାର୍ଯ୍ୟଟିର ସଙ୍ଗେ ସଙ୍ଗେ କେତୋଟି ପରିଣାମ ଅବଶ୍ୟ ସଂଗଠିତ ହେଉଛି। ତମେ ଯୋଉ କାମ କରୁଛ ତା ଭଲ କାମ, ଯୋଉଟା ମନ୍ଦ ବାଟରେ ଯାଉଛି ସେଟା ମନ୍ଦ କାମ, ଯୋଉଟା ଭଲ ବାଟରେ ଯାଉଛି ଭଲ କାମ। କିନ୍ତୁ ବ୍ୟକ୍ତି ଯେତେବେଳେ ମାନେ ଚୈତ ସତ୍ତାଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରିବ, ସେତେବେଳେ ତା ନିକଟରେ ଆଉ ଭଲ ମନ୍ଦର ବିଚାର କିଛି ରହିବ ନାହିଁ। ଅର୍ଥାତ୍ କୁରୁକ୍ଷେତ୍ର ଯୁଦ୍ଧ କ୍ଷେତ୍ରରେ ମାନେ ଅର୍ଜୁନ ଯେତେବେଳେ ପହଞ୍ଚିକିରି ବିଷାଦ ତାଙ୍କର ଆସିଲା, ସେ ଚାହିଁଲେ ନାହିଁ, ସେ ଆଉ ଯୁଦ୍ଧ କରିବେ ନାହିଁ, କାରଣ ଆତ୍ମୀୟ ସ୍ୱଜନମାନଙ୍କୁ ହତ୍ୟା କରିକି ହସ୍ତିନାର ସିଂହାସନ ତାଙ୍କର ଆବଶ୍ୟକତା ନାହିଁ। ତାଙ୍କ ନିକଟରେ ନିଜର ଗାଣ୍ଡୀବକୁ ତାଙ୍କ ପାଦ ପଦ୍ମରେ ସମର୍ପଣ କରିକି, ପ୍ରଭୁଙ୍କ ପାଦ ପଦ୍ମରେ ସମର୍ପଣ କରି ସେ କହୁଛନ୍ତି, ମୁଁ ଏଇଠୁ ଫେରି ଯାଉଛି। ଭଗବାନ ଶ୍ରୀକୃଷ୍ଣଙ୍କ ଯେହେତୁ ନଛୋଡ଼ ବନ୍ଧା ନା, ସେ ଯାହାକୁ ଯନ୍ତ୍ର ରୂପେ ବାଛିଛନ୍ତି ତାଙ୍କୁ କେବେ ଛାଡି ପାରିବେ ନାହିଁ। ତେଣୁ ସେଇଠି ସେ ଅଷ୍ଟାଦଶ ଅଧ୍ୟାୟ ଗୀତା ତାଙ୍କୁ ବୁଝେଇଥିଲେ ଏବଂ ସର୍ବଶେଷରେ ବିଶ୍ୱରୂପ ଦର୍ଶନ ବି କରାଇଥିଲେ, ଯାହାଫଳରେ ସେ ବୁଝିପାରିଥିଲେ ଯେ ଯାହାକୁ ସେ ମାରିବା ପାଇଁ ଯାଉଛନ୍ତି ସେ ସମ୍ପୂର୍ଣ୍ଣ ଭାବରେ ବହୁ ପୂର୍ବରୁ ମରି ସାରିଛନ୍ତି। ଅର୍ଥାତ୍ ଜନ୍ମ ଆଉ ମୃତ୍ୟୁ, ଦୁଃଖ ସୁଖ, ହାନି ଲାଭ, ଯାହା କିଛି ସବୁ ଭଗବାନଙ୍କ ହାତରେ, ମୁଁ ବିଚାର କରିବାକୁ କିଏ? ତେଣୁ ଏଇ କାମନା ବାସନାରେ ବହିର୍ଭୂତ ହେଇ ଯେତେବେଳେ ତାଙ୍କ ଚେତନା ସହିତ ମିଳିତ ହେଇକି କାର୍ଯ୍ୟ କରିବି, ସେତେବେଳେ ଭଲ ଆଉ ମନ୍ଦ କାର୍ଯ୍ୟ କିଛି ନଥିବ ମୋ ନିକଟରେ। ତାଙ୍କ ନିକଟରୁ ଯାହା ନିର୍ଦ୍ଦେଶ ଆସୁଛି ମୁଁ ସେଇ କାମ ହିଁ କରିପାରିବି। ବସ୍ତୁତ କୌଣସି ଏକ ଫଳ ପାଇବାର ଦୃଷ୍ଟି ରଖି ତୁମେ କାର୍ଯ୍ୟଟିକୁ କରୁଛ, ସେଇ ସକାଶେ ହିଁ କାର୍ଯ୍ୟଟିକୁ କରୁଛ, ଫଳଟି ଉପରେ ନିଜ ନଜର ରଖି ତୁମେ କାର୍ଯ୍ୟ କରୁଛ। ଉଦାହରଣ ସ୍ୱରୂପ, ମାଇକ୍ରୋଫୋନଟି ନେବା ଲାଗି ମୁଁ ଯଦି ଏହିପରି ଭାବରେ ମୋ ହାତଟିକୁ ବଢାଇ ଦିଏ, ତେବେ ତୁମେ ଅତି ସହଜରେ ଜାଣିପାରିବ ଯେ ଗୋଟିଏ ମାନେ ସେ କହୁଛନ୍ତି ଗୋଟେ ଫଳ ଉପରେ ମାନେ ନଜର ରଖି, ଅର୍ଥାତ୍ ମାଇକରେ କିଛି କହିବାର ଅଭିପ୍ରାୟ ରଖି ମୁଁ କାର୍ଯ୍ୟ କରୁଛି। ଧରନ୍ତୁ ଆପଣଙ୍କ ହାତକୁ, ମା କହୁଛନ୍ତି, ଆପଣଙ୍କ ହାତକୁ ଗୋଟେ କିଛି କେହି ମାନେ ମାଇକ୍ରୋଫୋନଟେ ବଢେଇ ଦେଲା। ବଢେଇ ଦେବାର ଅର୍ଥ କଣ? ମୁଁ ବୁଝିଲି ଯେ ମତେ କିଛି କହିବାକୁ କୁହାହଉଛି। ତେଣୁ ଏଇଟା ଗୋଟେ ଆଶା ଏବଂ ଏହି କ୍ଷେତ୍ରରେ ସବୁବେଳେ କାର୍ଯ୍ୟଟିର ଏକ ପରିଣାମ ରହିଛି, ସବୁବେଳେ ହିଁ ରହିଛି। ମାଇକ୍ରୋଫୋନ ବଢେଇ ଦେବାର ପରିଣାମ ହଉଛି ମତେ କିଛି କହିବାକୁ ପଡିବ। ତେଣୁ ମାତ୍ର ଯଦି ତୁମେ ଗଣ୍ଠିଟିକୁ ଫିଟାଇ ଦେଇପାର ଏବଂ ଉର୍ଦ୍ଧ୍ୱରୁ ଅଥବା ଆଉ କେଉଁଠାରେ ଏକ ପରମ ଶକ୍ତିକୁ ଆସିବା ଲାଗି ବାଟ ଛାଡି ଦିଅ, ଅର୍ଥାତ୍ ଏଇ ବାସନା, କାମନା ବାସନାକୁ ଛାଡି ଦିଅ, ଆମେ ଗଣ୍ଠି ଫିଟାଇ ଦଉ ଏବଂ ତାଙ୍କର ରାସ୍ତାକୁ ଆମେ ପୁରା ଖୋଲା ରଖିଦଉ, ଉନ୍ମୀଳନ ରଖିଦଉ, ସେଇ ପରମ ଶକ୍ତି ବି ତୁମ ଭିତରକୁ ଆସି ତୁମକୁ ନିମିତ୍ତ କରି କାର୍ଯ୍ୟଟିକୁ କରିବା ଲାଗି ବାଟ ଛାଡି ଦିଅ। ତେବେ ତୁମର କାର୍ଯ୍ୟଟିର ପରିଣାମ ଗୁଡ଼ିକ ଅବଶ୍ୟ ହେବ ସତ, ମାତ୍ର ସେଗୁଡ଼ିକ ଆଉ ତୁମ ପାଖକୁ ଆସିବ ନାହିଁ। ସର୍ବଶେଷରେ ଅର୍ଜୁନ ଗାଣ୍ଡିବ ଧରିଲେ ଏବଂ ଯୁଦ୍ଧ ହିଁ ଆରମ୍ଭ ହେଲା। ଯୁଦ୍ଧର ପରିଣାମ ଯାହା ବି ହଉ, ସେ ସବୁ ଭଗବାନଙ୍କର କାର୍ଯ୍ୟ ବୋଲି ଅର୍ଜୁନ ବୁଝିପାରିଥିଲେ। ତ୍ୱୟା ହୃଷୀକେଶ ହୃଦୟ ସ୍ଥିତ ନ ଯଥା ନିଯୁକ୍ତୋସ୍ମି ତଥା କରୋମି। କାରଣ ଏହି କ୍ଷେତ୍ରରେ ତୁମେ କାର୍ଯ୍ୟଟିକୁ ଆରମ୍ଭ କରିନାହ, ଉର୍ଦ୍ଧ୍ୱସ୍ଥ ପରମ ଶକ୍ତି ହିଁ ତୁମକୁ ନିମିତ୍ତ କରି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିଛି। ପରମ ଶକ୍ତି, ଯାହା ଯାହା ଆମେ କାର୍ଯ୍ୟ କରୁଛେ, ସେସବୁ ପରମ ଶକ୍ତିଙ୍କ ଦ୍ଵାରା ହିଁ କାର୍ଯ୍ୟ ହଉଛି ବୋଲି ଆମକୁ ଭାବିବାକୁ ପଡିବ। ସଦା ସର୍ବଦା ସବୁବେଳେ ସେଇ ଚିନ୍ତା କରିବାକୁ ପଡିବ। ଏହି ପରିଣାମ ଗୁଡ଼ିକ ମଧ୍ୟ ତୁମ ଉପରେ ଦେଇ ଅତିକ୍ରମ କରିଯିବ, ଅଥବା ତା ନହେଲେ ତୁମକୁ ସେଇ ପରମ ଶକ୍ତି ନିମିତ୍ତ ରୂପ ବ୍ୟବହାର କରି କାର୍ଯ୍ୟ କରୁଛି। ପରିଣାମ ଗୁଡ଼ିକ ତାହାରି ଦ୍ଵାରା ହିଁ ପରିଚାଳିତ ହେବ। ସେଇ ପରିଣାମ ବି ତାଙ୍କର, ଫଳ ତାଙ୍କର, ସବୁ କିଛି ତାଙ୍କର। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ଗୀତାରେ କୁହାଯାଉଛି। ତେଣୁ ତାକୁ ବ୍ୟବହାର କରି କାର୍ଯ୍ୟ କରୁଛ, ପରିଣାମ ଗୁଡ଼ିକ ତାହାରି ଦ୍ଵାରା ହିଁ ପରିଚାଳିତ ହେବ, ତାହାରି ଇଚ୍ଛାରେ ହିଁ ଫଳିବ, ନିର୍ଦ୍ଦେଶିତ ହେବ, ନିୟନ୍ତ୍ରିତ ବି ହେବ। ଏବଂ ତୁମେ ଗୋଟା ଯୁଦ୍ଧା, ମାନେ ତୁମେ ଗୋଟା ସୁଦ୍ଧା ମୁକ୍ତ ଅନୁଭବ କରିବ। ଆଉ କୌଣସି ପ୍ରକାର ଝିଞ୍ଝଟ ଭିତରେ, ଯାହାକୁ ଆମେ ସବୁବେଳେ ଗୋଟେ ଶବ୍ଦ ଉଚ୍ଚାରଣ କରୁ, ମୁଁ ବହୁତ ଟେନସନରେ ଅଛି, ସେ ଟେନସନ ଏତି ନଥିବ। କାରଣ ଆମେ କର୍ମ କରୁଛେ ନିଜ ପାଇଁ ନୁହେଁ। ଯେତେ ପର୍ଯ୍ୟନ୍ତ ଆମେ ନିଜ ପାଇଁ କରୁଥିବା, ନିଜ ପରିବାର ପାଇଁ କରୁଥିବା, ନିଜ ସମାଜ ପାଇଁ କରୁଥିବା, ସେ ପର୍ଯ୍ୟନ୍ତ ଆମେ ଭିତରେ ଟେନସନ ଭିତରେ ହିଁ ଥିବା। ତେଣୁ ଗୋଟା ସୁଦ୍ଧା ଆମେ ତାଙ୍କର ହେଇଯିବା ହିଁ ଦରକାର। ଗୋଟା ସୁଦ୍ଧା ମୁକ୍ତ ମୁକ୍ତ ଅନୁଭବ କରୁଥିବ। ତୁମେ ସେଇ କାର୍ଯ୍ୟକୁ କର, ତାହାର ପରିଣାମକୁ କିଛି ହେଲେ ତୁମ ପାଖକୁ ଫେରି ଆସିବ ନାହିଁ। ଏହିପରି ଅନୁଭୂତି ଅନେକ ବ୍ୟକ୍ତିଙ୍କର ମଧ୍ୟ ରହିଛି। ମାତ୍ର ଏହିସବୁ ଅନୁଭୂତି ପ୍ରଥମ ପର୍ଯ୍ୟାୟରେ ହୁଏତ ମୁହୂର୍ତ୍ତ ମୁହୂର୍ତ୍ତର ଝଲକ ପରି ଆସି ଦେଖା ଦେଇଥାଏ ଆମକୁ। ଯେତେବେଳେ ଆମେ ଏଇ ବ୍ୟକ୍ତିଗତ କାର୍ଯ୍ୟରୁ, ବ୍ୟକ୍ତିଗତ ଅହଙ୍କାର ଭିତରୁ ବାହାରି ଯାଇକି ଯେତେବେଳେ ଭଗବତ କର୍ମ ଆଡକୁ ଗତି କରିବା, ଭଗବାନଙ୍କ ଉଦ୍ଦେଶ୍ୟରେ କର୍ମ କରିବା, ସେଇ ଅନୁସାରେ ସେ କହୁଛନ୍ତି ଏଇସବୁ ଅନୁଭୂତି ପ୍ରଥମ ପର୍ଯ୍ୟାୟରେ ହୁଏତ ମୁହୂର୍ତ୍ତ ମୁହୂର୍ତ୍ତ ଝଲକ କରି ଆସି ଦେଖା ଦେଇଥାଏ ଏବଂ ତାପରେ ଅପସରି ଯାଏ। କେତେବେଳେ ଆସୁଛି, ଯେତେବେଳେ ପର୍ଯ୍ୟନ୍ତ ଆମେ କଣ ମାନେ ଯୁକ୍ତ ନ ହେଇଛି, ସବୁ ସମୟ ତ ଆମେ ଯୁକ୍ତ ହେଇପାରୁନୁ ନା। ତେଣୁ ଯେତେବେଳେ ବିଯୁକ୍ତ ହେଇଯାଉଛୁ, ସେତେବେଳେ ସେ ଅପସରି ଯାଉଛି। ଯେତେବେଳେ ଯୁକ୍ତ ହଉଛୁ, ସେ ସହିତ ଆମ ସାଙ୍ଗରେ ଅଛି, ସେ ଶକ୍ତି ଆମ ସହିତ ରହିବ। ମାତ୍ର ଏମିତି ଅନୁଭୂତି ପ୍ରଥମ ପର୍ଯ୍ୟାୟରେ ହୁଏତ ମୁହୂର୍ତ୍ତ ମୁହୂର୍ତ୍ତରେ ଝଲକ ପରି ଆସି ଦେଖାଯାଏ ଏବଂ ତାପରେ ଅପସରିଯାଏ। କେବଳ ରୂପାନ୍ତର ଲାଗି ଯଥେଷ୍ଟ ପ୍ରସ୍ତୁତି ହୋଇଗଲେ ଯାଇ ତାହା ଆସେ ଏବଂ ପ୍ରତିଷ୍ଠିତ ହୋଇ ରହେ। ଏ ଯୋଉ ରୂପାନ୍ତର କଥା କୁହାଗଲା, ଶରୀର ଆଉ ମନ ପ୍ରାଣର ରୂପାନ୍ତର ହବ, ସେଇଟା କେତେବେଳେ ହବ ନା ମାନେ ସବୁ ସମୟରେ ଏ ଅଭୀପ୍ସାର ଅଗ୍ନିକୁ ସଦା ସର୍ବଦା ଜାଗ୍ରତ ଭାବରେ ଜଳେଇ ରଖିବାକୁ ପଡିବ, ଟିକେ ବି କୋଉ ମୁହୂର୍ତ୍ତରେ ବି ନୁହେଁ। ଅର୍ଥାତ ଆମେ ଖାଉଛୁ, ଯେତେବେଳେ ଆମେ ଖାଉଛୁ ସେତେବେଳେ ମଧ୍ୟ ତାଙ୍କୁ ସ୍ମରଣ କରିବା। ଗୋଟେ ପ୍ରଥମ କରିକି ଯେତେବେଳେ ଆମେ ଖାଉଛୁ, ସେତେବେଳେ ଆମେ ତାଙ୍କୁ ସ୍ମରଣ କରିକି ଖାଉଛୁ। କିନ୍ତୁ ଖାଇ ସାରିବା ପର୍ଯ୍ୟନ୍ତ ଯେତେ ଗ୍ରାସ ଆମେ ଖାଉଛୁ, ତାକୁ ଆମେ ସ୍ମରଣ କରୁଛୁ କି? ଆମେ ଖାଇ ଚାଲିଲୁ, ଖାଇ ଚାଲିଲୁ, ପୁଣି ଶେଷରେ ସ୍ମରଣ କରୁଛୁ। କିନ୍ତୁ ମା କହୁଛନ୍ତି ପ୍ରତ୍ୟେକ ଗ୍ରାସକୁ ଭଗବାନ ପାଖରେ ସ୍ମରଣ ମାନେ ସମର୍ପଣ କରିବାକୁ ପଡିବ। ଅର୍ଥାତ୍ ପ୍ରତ୍ୟେକ ଗ୍ରାସରେ ସମର୍ପଣ କରିବା ଅର୍ଥ, ପ୍ରତ୍ୟେକ ଗୁଣ୍ଡାରେ ସମର୍ପଣ କରିବା ଅର୍ଥ ପ୍ରତ୍ୟେକ ନିଶ୍ୱାସ ପ୍ରଶ୍ୱାସରେ ମଧ୍ୟ ସମର୍ପଣ ଭାବ ଥିବ। ଅର୍ଥାତ୍ ତାଙ୍କୁ ମନେ ରଖୁଥିବା, ସେଲ୍ଫ ସରେଣ୍ଡର ହିଁ କରୁଥିବା। ସେ ନିଶ୍ୱାସ ଯାଉଛି ଆଉଛି, ସେ ଭଗବାନଙ୍କ ଉଦ୍ଦେଶ୍ୟରେ ଯାଉଛି, ଭଗବାନଙ୍କ ଉଦ୍ଦେଶ୍ୟରେ ହିଁ ଆସୁଛି। ତେଣୁ ସେଇ କଥା କୁହାଯାଉଛି, କେବଳ ରୂପାନ୍ତର ଲାଗି ଯଥେଷ୍ଟ ପ୍ରସ୍ତୁତି ହୋଇଗଲେ ଯାଇ, ଯେତେବେଳେ ଆମେ ଯଥେଷ୍ଟ ପ୍ରସ୍ତୁତ ଆମ ଭିତରେ ଆସିଯିବ, ଅର୍ଥାତ୍ ରୂପାନ୍ତର ଲାଗି, ଅର୍ଥାତ୍ ସଦା ସର୍ବଦା ଅଭୀପ୍ସାର ଅଗ୍ନି ଆମ ଭିତରେ ଜଳୁଥିବ, କେତେବେଳେ ନିର୍ବାପିତ ହବ ନାହିଁ। ଆଉ ସେତେବେଳେ ଯଦି ସେ କହୁଛନ୍ତି ରୂପାନ୍ତର ଲାଗି ଯେତେବେଳେ ଯଥେଷ୍ଟ ପ୍ରସ୍ତୁତି ହୋଇଗଲେ ଯାଇ ତାହା ଆସେ ଏବଂ ପ୍ରତିଷ୍ଠିତ ହୋଇ ରହେ, ସେ ସଦା ସର୍ବଦା ଆମ ପାଖରେ ରହିବ। ହଁ, କେତେକ ଲୋକଙ୍କ ଜୀବନରେ ହୁଏତ ଥରେ ମାତ୍ର ଏହି ଅନୁଭୂତିଟି ଘଟିଛି, ମାତ୍ର ଅଳ୍ପ କେତୋଟି କ୍ଷଣ ଲାଗି ଘଟିଛି, ସେମାନେ ଏ ଅନୁଭୂତିକୁ ଲାଭ କରିଛନ୍ତି। ବହୁତ କ୍ଷେତ୍ରରେ ବହୁ ବ୍ୟକ୍ତି ଯେଉଁମାନେ ଈଶ୍ୱର ଉପଲବ୍ଧି କରିଛନ୍ତି, ସେମାନଙ୍କ ଭିତରେ ମଧ୍ୟ ଏହି ଘଟଣା ଘଟିଛି। ସାଧାରଣ ମାନଙ୍କ ଯେଉଁମାନେ ଭଗବତ ଅଭିମୁଖୀ ଅନ୍ତତଃ ହେଇଛନ୍ତି ସାଧକ ମାନେ, ସେମାନେ ମଧ୍ୟ ବହୁ ଅନୁଭୂତି ସାଉଁଟିଛନ୍ତି, ଜୀବନରେ ବହୁ ଅନୁଭୂତି ସାଉଁଟିଛନ୍ତି। ମାତ୍ର ଅଳ୍ପ କେତୋଟି କ୍ଷଣ ଲାଗି ଘଟିଛି, ସେମାନେ ଏହି ଅନୁଭୂତିକୁ ଲାଭ କରନ୍ତି ଏବଂ ତାପରେ ଏହି ଘଟଣାଟି ପ୍ରତ୍ୟାହୃତ ମଧ୍ୟ ହେଇଯାଉଛି, ପୁଣି ଫେରି ଯାଉଛି। ଚେତନାର ସେଇ ଅବସ୍ଥାଟି ମଧ୍ୟ ପ୍ରତ୍ୟାହୃତ ହେଇଯାଉଛି, ମାତ୍ର ତାହା ସ୍ମୃତି ରହିଯାଇଛି, ସ୍ମୃତି ରହିଯାଇଛି ଏବଂ ସେମାନେ ସେଇ ସ୍ମୃତିଟିର ଅନୁକରଣ କରୁଛନ୍ତି। ଏବଂ ଯଦି ଦୈବାତ ସେମାନେ ବକ୍ତୃତା ଦେଇ ଜାଣିଥିବା ଲୋକ ହୋଇଥାନ୍ତି, କେତେକ ଗୁରୁ ଯେପରି ଥାଆନ୍ତି, ଯେଉଁମାନଙ୍କ ପାଖରେ ବି ଶିଷ୍ୟମାନେ ଥାଆନ୍ତି, ସେମାନେ ଶିଷ୍ୟମାନଙ୍କୁ ପ୍ରକୃତ ମାର୍ଗଟି ବିଷୟରେ ଉପଦେଶ ଦେଉଥାନ୍ତି। ତେବେ ସେମାନେ ଏହିପରି ଭାବରେ ରହୁଥାନ୍ତି, ଯେତେବେଳେ ସ୍ୱୟଂ ଭଗବାନ ତୁମରି ମଧ୍ୟରେ କାର୍ଯ୍ୟ କରୁଛନ୍ତି ଏବଂ ଯେତେବେଳେ ତୁମେ ବାସନାର ଗଣ୍ଠିଟିକୁ ଖୋଲି ଦେଇ ସାରିଛ, ଯେତେବେଳେ ବାସନାର ଗଣ୍ଠିକୁ ଆମେ ଖୋଲି ଦେଇପାରିବା, କାମନା ବାସନାର ମୁକ୍ତ ହେଇପାରିବା, ସେମାନେ ସେତିକି ବେଳେ ସମସ୍ତେ ଉପଲବ୍ଧି କରିବେ ସ୍ୱୟଂ ଭଗବାନ ତୁମରି ମଧ୍ୟରେ କାର୍ଯ୍ୟ କରୁଛନ୍ତି। ଏଇ ଉପଲବ୍ଧି ଆସିବ। ସେତେବେଳେ ତୁମେ ଯାହା କିଛି କରିବ ତାହା ନୈତିକ ବା ଆଉ କୌଣସି ପ୍ରକାରର ପରିଣାମ କଦାପି ତୁମ ଉପରେ ପଡିବ ନାହିଁ। କୌଣସି ନୈତିକତା ତୁମକୁ ଆଉ ବାଧକ ସୃଷ୍ଟି କରିପାରିବ ନାହିଁ। ସେତେବେଳେ ସବୁ କିଛି ସମାନ ହୋଇଯିବ, ନିର୍ଲିପ୍ତ ଅବସ୍ଥାକୁ ଆମେ ଆସିଯାଇପାରିବା। କୌଣସି ନୈତିକ ବା ଆଉ କୌଣସି ପ୍ରକାରର ପରିଣାମ କଦାପି ତୁମ ଉପରେ ପଡିବ, ତାକୁ ଆମକୁ ନୈତିକତା ଆମ ଉପରେ ଚାପ ପକେଇ ପାରିବ ନାହିଁ। ତେଣୁ ତୁମେ ଯାହା ମନ ତାହା କରିପାରିବ। ଆପଣାର ସ୍ଥିତ, ଆପଣାର ପ୍ରତିବେଶକୁ, ସେ କହୁଛନ୍ତି ଆପଣାର ପ୍ରତିବେଶକୁ ମଧ୍ୟ ମାରି ଦେଇପାରିବ, ଆପଣଙ୍କର ପଡୋଶୀ ତାକୁ ମଧ୍ୟ ମାରି ଦେଇପାରିବ, ଜଣେ ନାରୀର ଲଜ୍ଜା ଅପହରଣ ମଧ୍ୟ କରିପାରିବ। ତୁମ ଭିତରେ ରହି ଦିବ୍ୟ ପରମସତ୍ତା ଯାହା ଇଚ୍ଛା କରିବେ ତୁମେ ତାହା କରିପାରିବ। ଯେତେବେଳେ ଏଇ ଅବସ୍ଥାକୁ ଆସିଯିବ, ଅର୍ଥାତ୍ ମୁଁ ଯାହା କରୁଛି ମୁଁ କରୁନାହିଁ, ପରମ ଦିବ୍ୟ ସତ୍ତା କରୁଛନ୍ତି। ଅର୍ଥାତ୍ କୁରୁକ୍ଷେତ୍ର ଯୁଦ୍ଧ କ୍ଷେତ୍ରରେ ଯୋଉ ସମସ୍ତ ମାନେ ସୈନ୍ୟକୁ ଯେତେବେଳେ ମାନେ ସେମାନେ ମୃତ୍ୟୁବରଣ କଲେ, ସମସ୍ତେ ଚାଲିଗଲେ, 100 ଭାଇ ମଧ୍ୟ ଚାଲିଗଲେ, କେବଳ ପରେ ମାନେ ଶେଷରେ ଗଲେ ଦୁର୍ଯ୍ୟୋଧନ। ସେ ପର୍ଯ୍ୟନ୍ତ ମଧ୍ୟ ଅର୍ଜୁନଙ୍କର କିଛି ଗାଳିନୀ ଆଉ ଆସିନାହିଁ, କାରଣ ସେ ବୁଝିପାରୁଛନ୍ତି ମୋ ଭିତରେ ରହି କିଏ କାର୍ଯ୍ୟ କରୁଛନ୍ତି। ତେଣୁ ସେ କହୁଛନ୍ତି ଏମିତି ଅବସ୍ଥା ଆସିବ ଯେତେବେଳେ ତୁମେ ତୁମ ପ୍ରତିବେଶୀକୁ ବି ମାରି ଦେଇପାରିବ, ଆଉ ଗୋଟେ ନାରୀର ଲଜ୍ଜା ଅପହରଣ ବି କରିଦେଇପାରିବ ସହଜରେ, ଯଦି ତୁମେ ତାଙ୍କ ନିର୍ଦ୍ଦେଶରେ ପରିଚାଳିତ ହଉଥାଅ। ଆଉ କିଛି ବି ତୁମ ଭିତରେ ନିଜର ଅହଙ୍କାର, ନିଜର କାମନା ବାସନା କିଛି ନଥାଏ। ତୁମ ଭିତରେ ଦିବ୍ୟ ଉପଲବ୍ଧି ଯାହା ଇଚ୍ଛା କରିବେ ତୁମେ ତାହା କରିପାରିବ ଏହି, ଏବଂ ତଥାପି ତୁମକୁ ତାହାର ଆଦୌ କୌଣସି ପରିଣାମ ସମ୍ମୁଖୀନ ହେବାକୁ ପଡିବ ନାହିଁ। ବର୍ତ୍ତମାନ ତ ଆମର ସମୟ ହେଇଯାଇଛି। ଏବେ ଆଜିର ଏଇ ଅଧ୍ୟୟନ କାର୍ଯ୍ୟକୁ ଏଇଠି ବିରାମ ଦଉଛି। ସମସ୍ତଙ୍କୁ ଧନ୍ୟବାଦ। ମାଙ୍କର କରୁଣାକୁ ଆଧାର କରି ଆସନ୍ତା ସପ୍ତାହକୁ ମୁଁ ଏଇଠି ପୁଣି ଆଲୋଚନା କରିବି। ବନ୍ଦେ ମାତରମ୍।